ପ୍ରଥମ ଭିଡ଼ିଓ କ୍ଲିପ୍ରେ ମୁଁ ଭିନ୍ନ ଭିନ୍ନ ସେଟ୍ ଉପରେ ସବୁ ଧାରଣା ଦେଇଛି, ଆଉ ସେଇ ପ୍ରକ୍ରିୟାକୁ ମୁଁ ଆଧାର କରିକି ଦେଖ ବର୍ତ୍ତମାନ ମୁଁ କେତେକ ସେଟ୍ର ନମ୍ବର ଗୁଡ଼ିକ ସମାଧାନ କରିବି। ହେଲା, ଦେଖ ପ୍ରଥମ ନମ୍ବର ଗୋଟେ ଦିଆହେଇଛି, ଯଦି E is equal to A comma B comma C comma D, ମାନେ ଯଦି ଇ ସେଟ୍ ଏଇଟା ହୁଏ, T set A comma B, T set ହେଲା ଏ କମା ବି, ତାମାନେ ଟି ସେଟ୍ରେ ଏ ଆଉ ବି ଉପାଦାନ ଅଛନ୍ତି, ତାହେଲେ ଟି ୟୁନିୟନ୍ ଟିର ଡ୍ୟାସ୍ କେତେ ହେବ? ଏଇଟା ବାହାର କେମିତି ମୁଁ କରିବି? ଫାଷ୍ଟ ଟି ସେଟ୍ର ଉପାଦାନ ମୁଁ ଜାଣିଛି, କିନ୍ତୁ ଟି ଡ୍ୟାସ୍ଟା ଦିଆଯାଇନି। ଏ ଯେଉଁ ଟି ଡ୍ୟାସ୍ ଲେଖା ହେଇଛି, ଏ ଟି ଡ୍ୟାସ୍ଟା ଦିଆଯାଇନାହିଁ। ତାହେଲେ ଟି ଡ୍ୟାସ୍ କେମିତି ବାହାର କରିବି? ଆଗରୁ ମୁଁ କହିଥିଲି ଟି ଡ୍ୟାସ୍ କାହାରି ପରିପୂରକ ସେଟ୍ ଯଦି ବାହାର କରିବ, ତୁମେ ଇରୁ ସେଇଟା ମାଇନସ୍ କରିଦେବ, ତାମାନେ ଟି ଡ୍ୟାସ୍ ହେଲା E minus T. Okay, E କେତେ ନା ଆମର ହେଉଛି A comma B comma C comma D, okay, minus T, ତାର ଟି କେତେ ନା A comma B, A comma B, okay. ତାହେଲେ ଏଇଟା କହନ୍ତି ଅନ୍ତର ସେଟ୍। ଅନ୍ତର ସେଟ୍ ମାନେ କ'ଣ ନା ଏଇ ସେଟ୍ରୁ ଏଇ ଉପାଦାନକୁ ଆମେ ବାହାର କରିଦେବୁ। ଓକେ, ଅନ୍ତର ହେଲା ମାନେ ଆମେ ବାହାର କରିଦେବୁ, ହେଲା। ତାହେଲେ A comma B comma C comma D, ତାହେଲେ ଏ କଟିଲା ଆଉ ବି କଟିଲା, ରହିଲା କିଏ ନା C comma D, C comma D, okay. ତାହେଲେ ଆମର ଆସିଲା ବର୍ତ୍ତମାନ ଟି ଡ୍ୟାସ୍ ହେଉଛି କେତେ ନା ସି କମା ଡି। ଆମେ କ'ଣ ବାହାର କରିବୁ ନା T union T dash, okay. ତାହେଲେ ଟି ୟୁନିୟନ୍ ଟି ଡ୍ୟାସ୍, ତାର ଟିର ଉପାଦାନ କେତେ ଦିଆହେଇଛି? A comma B union T dash କେତେ ଦିଆହେଇଛି? C comma D, okay. ତାହେଲେ ଏଇଟା କହନ୍ତି ସଂଯୋଗ ସେଟ୍। ଏ ସଂଯୋଗ ସେଟ୍ ମାନେ କ'ଣ ନା A comma B C comma D, A set ଏ ସେଟ୍ର ସମସ୍ତ ଉପାଦାନକୁ ଆମେ ମିଶାଇ ଦେବୁ, ହେଲା A comma B comma C comma D, okay. ତାହେଲେ ଆମର ଆସିଲା କେତେ ନା T union T dash is equal to A comma B comma C comma D। ୟାର ଉତ୍ତର ଆସିଲା ଏତିକି। ବେଳେବେଳେ ଅପସନ୍ରେ କ'ଣ କରେ ନା ୟାର ଉତ୍ତର ଦେଇଥିବ ଇ ସେଟ୍, ଉତ୍ତର ଦେଇଥିବ ଇ ସେଟ୍। ପିଲାମାନେ ଏଇଠି କନଫ୍ୟୁଜ୍ ହୁଅନ୍ତି, ୟାର ତ ଉତ୍ତର ବାହାରିଲା A comma B comma C comma D, ୟାର ଉତ୍ତର ଇ କେମିତି ଆସିବ? ଦେଖ ପିଲାମାନେ, ଟି ୟୁନିୟନ୍ ଟି ଡ୍ୟାସ୍ର ମାନେ ଯେଉଁ ଉତ୍ତର ବାହାରିଲା A comma B comma C comma D, ଦେଖ ଏଇ ଉପାଦାନ ଗୁଡ଼ିକ ଆମର ଇ ସେଟ୍ରେ ଅଛି। ତାହେଲେ ଯେଉଁ ସେ କ୍ୱେଶ୍ଚନ୍ ପଚାରିଲା ତାର ଉତ୍ତର ବି ଏମିତି ବି ହେଇପାର, କ'ଣ ହେଇପାରେ ନା ଇ ସେଟ୍ ମଧ୍ୟ ଏଟା ହେଇପାରେ। ଓକେ, ଏଇଟାକୁ ଯେଉଁ ମୁଁ ଏଠି ସଂଯୋଗ ଆଉ ତାପରେ ଅନ୍ତର ପ୍ରୟୋଗ କଲି, ୟାର ମାନେ ପୂର୍ବରେ ବା ପୂର୍ବ ଭିଡ଼ିଓରେ ଏସବୁ ଆମେ ବୁଝେଇଛୁ, ୟାର ଲିଙ୍କ ଡେସ୍କ୍ରିପ୍ସନରେ ଦିଆଯାଇଛି, ତୁମେ ସେଇ ଲିଙ୍କକୁ ଦେଖିକି ବୁଝିବାକୁ ସବୁ ଚେଷ୍ଟା କରିବ। ତେଣୁ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ, ସବୁ ଡାଉଟ୍ ତୁମର କ୍ଲିୟର ହୋଇଯିବ। ଓକେ, ତାପରେ ନେକ୍ସଟ ନମ୍ବର ଆମେ କରିବୁ। ଦେଖ ପିଲାମାନେ, 4 ନମ୍ବରରେ କ୍ୱେଶ୍ଚନ୍ ଦିଆହେଇଛି, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଏଇ ଯେଉଁ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ, କ୍ରମ ବିନିମୟ ମାନେ ହେଉଛି A delta B equals to B delta A, ଏଇଟା ହେଉଛି କ୍ରମ ବିନିମୟ, ଏଟା ହେଲା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା। ଆଚ୍ଛା, ଏଇଟାକୁ ପ୍ରୁଭ୍ କରିବା ପାଇଁ ଆମର ତ ସେଟ୍ ଦିଆଯାଇ ନାହିଁ, ଏଠି ମୁଁ ଧରିବି ମନେକର ଏ ହେଉଛି 1 2 3 4, ବି ହେଲା ମୋର 3 4, 3 ଆଉ 4। ଓକେ, ଦେଖ ଏଇଟା ହେଲା LHS, ଏଇଟା ହେଲା ମୋର RHS। ମୁଁ ଫାଷ୍ଟ ବାହାର କରିବି LHS। LHS କ'ଣ ଲେଖା ହେଇଛି? A delta B। A delta ବିର ଅର୍ଥ ଯେଉଁ ମୁଁ ପୂର୍ବ କ୍ଲିପ୍ରେ ଦେଇଥିଲି, ତ ଏ ଡେଲ୍ଟା ବିର ମାନେ ହେଉଛି A union B minus A intersection B। ତାମାନେ ଏ ଡେଲ୍ଟା ବି ଜାଗାରେ ମୁଁ ଲେଖିବି କ'ଣ? A union B minus A intersection B। ତାହେଲେ ଫାଷ୍ଟ ଆମେ ବାହାର କ'ଣ କରିବୁ? ଏ ୟୁନିୟନ୍ ବି। ତାହେଲେ ଏଠାରେ ଆମେ ବାହାର କରିବୁ ଏ ୟୁନିୟନ୍ ବି। ଏ କେତେ ନା 1 2 3 4, ଓକେ, ୟୁନିୟନ୍ ବି କେତେ ମୋର ନା 3 କମା 4, 3 କମା 4। ତାହେଲେ 1 2 3 4 3 4 ଉଭୟ ଉପାଦାନରେ ଗଠିତ ସେଟ୍କୁ କୁହାଯାଏ ସଂଯୋଗ ସେଟ୍। ତାମାନେ 1 2 3 4 ହେଲା, ଏ 3 ଆଉ 4 ଅଲରେଡ଼ି ଚାଲିଗଲାଣି। ଓକେ, ତାହେଲେ ମୋର ଆସିଲା ଏ ୟୁନିୟନ୍ ବି ଆସିଲା 1 2 3 4। ଓକେ, ୟାକୁ ରଖ। ତାପରେ ଆମେ ବାହାର କରିବୁ ଏଇଟା ଏ ଇଣ୍ଟରସେକ୍ସନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେମିତି ବାହାର କରିବୁ ନା ଏ ହେଲା ମୋର 1, 2, 3, 4, ଇଣ୍ଟରସେକ୍ସନ୍ ବି ହେଲା କେତେ ମୋର 3, 4। ଓକେ, ତାହେଲେ ଇଣ୍ଟରସେକ୍ସନଟା ମାନେ ହେଉଛି ଉଭୟ ସେଟ୍ର କମନ୍ ଉପାଦାନ। ତାହେଲେ କମନ୍ ଉପାଦାନ କିଏ ନା 3, 3, 4, 4। ଓକେ, ତାହେଲେ ଏଠି ଆସିଲା ମୋର 3 ଆଉ 4। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆସିଲା ମୋର 3, 4, ଆଉ ଏ ୟୁନିୟନ୍ ବି ମୋର ଆସିଲା କେତେ 1, 2, 3, 4। ଓକେ, ତାହେଲେ ମୋର ପ୍ରଶ୍ନ ଥିଲା କ'ଣ ନା ଏ ଡେଲ୍ଟା ବି ଏଇଟା। ତାହେଲେ A delta B is equal to A union B minus A intersection B। ତାହେଲେ ଏ ୟୁନିୟନ୍ ବି କେତେ ମୋର 1, 2, 3, 4। ଓକେ, ଏ ଇଣ୍ଟରସେକ୍ସନ୍ ବି କେତେ ମୋର ନା 3, 4, 3 ଆଉ 4। ତାହେଲେ ଅନ୍ତର ମାନେ କ'ଣ, ଯେଉଁ ସେଟ୍ କମନ୍ ଅଛନ୍ତି ତ ତାକୁ ଆମେ କାଟିଦେବୁ। ତାହେଲେ 3, 3 କଟିଲା, 4 ଆଉ 4 କଟିଲା, ରହିଲା କିଏ ନା 1, 2। ତାମାନେ ଏ ଡେଲ୍ଟା ବି ବାହାରିଲା ମୋର 1, 2। ୟାକୁ ତୁମେ ଟିକ୍ ମାରିକି ରଖ, ୟାକୁ ଟିକ୍ ମାରିକି ରଖିଥାଅ। ରାଇଟ୍ ହ୍ୟାଣ୍ଡ ସାଇଡ୍, ତାହେଲେ ବି ଡେଲ୍ଟା ଏ। ତାହେଲେ ବି ଡେଲ୍ଟା ଏ ମାନେ କ'ଣ ନା B union A minus B intersection A, B union A minus B intersection A। ସେମିତି ମୁଁ ବାହାର କରିବି। ଏଠାରେ ବି RHS ହେଲା B delta A is equal to B union A minus B intersection A। ଏଠାରେ B union A is equal to RHS B intersection A is equal to B union A minus B intersection A। ଏଠାରେ B union A is equal to B କେତେ ନା 3, 4 ଆଉ ୟୁନିୟନ ଏ କେତେ ମୋର 1, 2, 3, 4, 1, 2, 3, 4। ଓକେ, ତାହେଲେ ଏଟା ଉଭୟ ଉପାଦାନକୁ ନେଇ ଗଠିତ ସେଟ୍ କିଏ ହେଲା 1, 2, 3, 4, 1, 2, 3, 4। ଓକେ, ତାହେଲେ ମୋର ବି ୟୁନିୟନ ଏ ଆସିଲା ମୋର 1, 2, 3, 4। ତାପରେ ଆମେ ବାହାର କରିବୁ B intersection A O B intersection A। B ମୋର କେତେ ନା ବି ହେଲା ମୋର 3, 4, ବି ହେଲା ମୋର 3, 4, ଇଣ୍ଟରସେକ୍ସନ୍ ଏ ହେଲା କେତେ ନା 1, 2, 3, 4। ଓକେ, ତାହେଲେ ଏଇ ଦୁଇଟାର କମନ୍ ପାର୍ଟ କିଏ 3, 3, 4, 4। ଓକେ, ନା 3 ଆଉ 4। ତାହେଲେ ବି ୟୁନିୟନ ଏ ବାହାରିଗଲା, ବି ଇଣ୍ଟରସେକ୍ସନ୍ ଏ ବାହାରିଗଲା। ଏବେ ଆମେ କ'ଣ ବାହାର କରିବୁ ନା B delta A। B delta A, B delta A ମାନେ ହେଉଛି B union A minus B intersection A। ତାହେଲେ ବି ୟୁନିୟନ ଏ ମୋର କେତେ ବାହାରିଥିଲା 1, 2, 3, 4। ଓକେ, ମାଇନସ୍ ଏ ମୋର କେତେ, ବି ଇଣ୍ଟରସେକ୍ସନ୍ ଏ କେତେ ବାହାରିଥିଲା ନା 3 ଆଉ 4, 3 ଆଉ 4। ତାହେଲେ 1, 2, 3, 4ରୁ 3, 4 କଟିଗଲା, 3, 4 ମୋର କଟିଗଲା, 3, 4 କଟିଗଲା, ଆଉ ରହିଲା କିଏ ନା 1 ଆଉ 2। ମୋର LHS ବାହାରିଥିଲା 1, 2, 1, 2, ଆଉ ମୋର RHS ମଧ୍ୟ ବାହାରିଲା 1, 2। ତା ମାନେ ହେଉଛି A delta B equals to B delta A। ତାହେଲେ ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏ କହନ୍ତି ସାମଞ୍ଜସ୍ୟ ଅନ୍ତର୍ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ଓକେ, ଏମିତି କରିକି ତୁମେ ଅନ୍ୟ ନମ୍ବର ଗୁଡ଼ିକ କରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ପଠେଇବ। ଓକେ।